ଗୋଦାବରୀ ତୀର। କଲା ମେଘ ଶୀଘ୍ର ସ୍ନାନ କରିକି ମୁଁ ମୋ ନିଜ ବାଟରେ ଫେରିବି। ଅପୂର୍ବ ସୁନ୍ଦର ଏତ ମନେ ବିଚାରଇ। ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହେ।
ଧରିଆ ଟିକେ, ଧରିଆ ଟିକେ ଧରବୁଆ।
ବୋଇଲା। କେବଳ ଦେଶରୁ ତୁମ୍ଭେ, କେବଳ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ। ଏ ବନରେ ବୁଲୁଅଛ, ଏ ବନରେ ବୁଲୁଅଛ ଅଚିହ୍ନା ବାଟରେ। ଦୁର୍ଗା ମା ବାଲତା ଏଟା, ଦୁର୍ଗା ମା ବାଲତା ଏଟା ଅସୁରୀଙ୍କ ଘର। ଶିରେ ଜଟା ବାନ୍ଧି କରେ, ଶିରେ ଜଟା ବାନ୍ଧି କରେ ଧନୁଷର ଧାର। କେ ତୁମ୍ଭର ପିଆରା ହେ, କେ ତୁମ୍ଭର ପିଆରା ହେ, କେ ତୁମ୍ଭ ଜନନୀ। ବୋଲେ ସଦା ଶିବାୟ, ବୋଲେ ସଦା ଶିବାୟ କାହାର ରମଣୀ। ଶ୍ରୀରାମ ବୋଲନ୍ତି ଗୋ ଯଥା ଭଗର ସୂର୍ଯ୍ୟବଂଶ ଜାତ ଦଶରଥଙ୍କ କୁମାର। ସତରେ? ତିନି ରାଣୀ ଠାରୁ ଜାତ ହେଲୁ ଜାନି ଭାଇ, ମୋହର ଜନନୀ ଗୋ ଶଲ୍ୟ ମହୋଦୟ। ଏହା ନାମ ଜାନକୀ ଥରେ ପାନକୁଟିରେ ଯାଇ ପ୍ରେମ ନିବେଦନ କର, ସେ ନିଶ୍ଚୟ ଗ୍ରହଣ କରିବ।
ତାହେଲେ ଆସୁଛି ରମା।
ନିଶ୍ଚୟ ସୁନ୍ଦରୀ।
ଏହା ଶୁଣି
ଲକ୍ଷ୍ମଣ ପାତାଳେ ଚାଲି ପ୍ରବେଶ ହୋଇଲା।
ଆରେ, ତାହେଲେ ଏଇ ତ ବୀର ଲକ୍ଷ୍ମଣ। ଆହା, କି ସୁନ୍ଦର!
ଧୀରେ ପତି ବୋଲଇ ହେ ଶୁଣ।
ରାମ ଆଜ୍ଞା।
ଲକ୍ଷ୍ମଣ, ଆସ। ନା ସୁନ୍ଦରୀ। ଆସ ଆସ ବୀର, ଆସ ମୋର ପାସ।
ତୁମକୁ
ଉର୍ମିଳା ମୋ ଭାର୍ଯ୍ୟା ଜାଣ ଗୋ ନାରୀ ରତନ। ହେ ସୁନ୍ଦରୀ, ପ୍ରଥମ ଭାର୍ଯ୍ୟା ଥାଉ ଥାଉ ଦ୍ୱିତୀୟ ଭାର୍ଯ୍ୟା ମୁହିଁ ଗ୍ରହଣ କରିପାରିବିନି।
କାହିଁକି ଲକ୍ଷ୍ମଣ?
ଏକ ଭାର୍ଯ୍ୟା ଅଛି ମୋର, ଦ୍ୱିତୀୟ ଭାର୍ଯ୍ୟା ନାହିଁ ଦରକାର ଗୋ ନାରୀ ରତନ। ପ୍ରିୟ ବୋଲ ମନ ଗୋ ନାରୀ ରତନ।
ଜରରେ ମୋର ମନ ଗୋ ନାରୀ ରତନ। ସୁନ୍ଦର ନବନ ବୀଣା, ସୁନ୍ଦରୀ ନବନ ବୀଣା, ଯେତେ କଲେ ମନା ନ ମାନୁ ମନା ଗୋ ନାରୀ ରତନ, ଫେରି ଯାଅ ତୁ ବନ ଗୋ ନାରୀ ରତନ। ଫେରି ଯାଅ ସୁନ୍ଦରୀ। ନା ସୁନ୍ଦରୀ। ତୋର ମୁଖେ ଲଜ୍ଜା ନାହିଁ, ପ୍ରେମ ଭିକ୍ଷା ମାଗୁ ଅଛୁ ଗୋ ତୁହି ଗୋ ନାରୀ ରତନ, ଫେରି ଯା ତୁ ବନ ଗୋ ନାରୀ ରତନ। ଫେରି ଯାଅ ସୁନ୍ଦରୀ। କାହିଁକି ମନା କରୁଛୁ? ସତରେ ତ? ଦିନ ଏକାରେ ଫେରି ଯା କେବେ ହେଲେ ପୂରଣ କରିପାରିବି ନାହିଁ। ତୁ ତୋ ସମୟ ନଷ୍ଟ ନ କରି ନିଜ ଗୃହକୁ ଚାଲିଯାଅ, ଗୃହକୁ ଚାଲିଯାଅ।
ଲଙ୍କାଗଡ଼ ରାଜା ରାବଣ। ତିନିପୁର ସମାନ ତାହାକୁ ନାହିଁ। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ। ମାତା କର ବନ୍ଧୁ ହୋଇବେ।
ନା ସୁନ୍ଦରୀ, ଏହା ମଧ୍ୟ କେବେ ହେଲେ ସମ୍ଭବ ନୁହେଁ।
ଏଡ଼େ ଜଗ ଛାଡ଼ି ରାମ କରୁ।
ଶାନ୍ତ ହୁଅ ରାଜକୁମାରୀ, ଶାନ୍ତ ହୁଅ।
ସୀତାକୁ ପାଇଲେ
ଇଏ କଣ କହୁଛୁ ସୁନ୍ଦରୀ?
ବୋଲୁଛୁ ତ।
ହେ ସୁନ୍ଦରୀ,
ବନବାସେ ବନବାସେ ଲତା ଫଳ। ରତି ରସ ସୁଖ ହବ ଜାଣି ମୂଲ।
ଗୃହକୁ ଚାଲିଯାଅ।
ରାମ, ତତେ ମୁଁ ଭଲ କି ବୁଝାଇବି, ହେଲେ ତୁ ମୋ କଥାରେ ରାଜି ହେଲୁ କି? ଜାଣିଛୁ ତୁ ମୁଁ କିଏ?
ସେ କଣ କହୁଛି ଶୁଣିବା।
ଦେଖିବୁ ରାମ, ଦେଖ ଏବେ ମୋ ଅସଲି ରୂପ। ଏଟା କହି ନିଜ ରୂପ ଧରି ରାଜା ତୁଇ, ପ୍ରତିଜ୍ଞା ଦେଖାଇ ରଖଇ ଶିର।
ଏତେ କହିଲୁ ଯୋର ପାଦରି ରତ ଦେଇ, ପ୍ରତିଜ୍ଞା ଦେଖାଇ
ଭ୍ରାତା ଲକ୍ଷ୍ମଣ, ଭାଇ, ସେ ତାର ଦଶାଙ୍ଗୁଳିକ ଶାସ୍ତି ପାଇସାରିଛି। ତାକୁ ଛାଡ଼ିଦିଅ ଲକ୍ଷ୍ମଣ, ଛାଡ଼ିଦିଅ।
ଯଥା ଆଜ୍ଞା ଭାଇ। ରାମ
ଯେ କଲେ।
ଧରିଛୁ ଦେଖା।
କି ଆଶ୍ଚର୍ଯ୍ୟ କଥା! ଏ ପଞ୍ଚବଟୀ ବନରେ କେଉଁ ନାରୀର ସନ୍ଧାନ କର?
ପ୍ରତାପ।
ଚାଲ ସେବେ କରିବା ସମର। ଭାଇ ଦ୍ୱିତୀୟ। ହଁ ଭ୍ରାତାଶ୍ରୀ। ଘେନି ଯା ଭରତଙ୍କୁ ରାଜଦରବାରକୁ। ଉଠ ବସ ଖାଦ୍ୟ କରାଅ ସେବନ। ହଁ ଭ୍ରାତାଶ୍ରୀ। ହଁ ଭଉଣୀ। ଭାଇ ଧର। ହଁ ଭ୍ରାତାଶ୍ରୀ। ଚଉଦବର୍ଷ ସାମନ୍ତ ସଦାଗର ସର୍ବଜୟ କରିବା ସମର। ହଁ ଭ୍ରାତାଶ୍ରୀ। ଭଗ୍ନୀ ବାଣୀ ଶୁଣି କର ସ୍ଥିର, ଭଗ୍ନୀ ବାଣୀ ଶୁଣି କର। ଯେ ଆୟୁଧ ଘେନି ହୋଇଲେ ବାହାର, ଯେ ଆୟୁଧ ଘେନି ହୋଇଲେ ବାହାର। ସାଜ ସାଜରେ, ମୋର ସାଜ ସାଜରେ, କେନେ ଯିବୁ ଏ ଜଟାଧାରୀ? କାହିଁ ଆସିଲୁ ଦୁରାଚାରୀ ପଞ୍ଚବଟୀ ବନରେ ମର, କାହିଁ ଆସିଲୁ ଦୁରାଚାରୀ ପଞ୍ଚବଟୀ ବନରେ ମର। ନାଶ କଲା କଟାଇ ଲାଜରେ, ସାଜ ସାଜରେ, ମୋର ସାଜ ସାଜରେ, କେନେ ଯିବୁ ଏ ଜଟାଧାରୀ? ରେ ମୂର୍ଖ ଜଟାଧାରୀ। ଆରେ ଆରେ ମୂର୍ଖ। ରେ ମୂର୍ଖ ଜଟାଧାରୀ। ଆରେ ଆରେ ରାମ। ଘୋର ରାଣୀ କରି ରାମ ଛାମୁରେ ମିଳିଲେ, ଘୋର ରାଣୀ କରି ରାମ ଛାମୁରେ ମିଳିଲେ। ରେ ମୂର୍ଖ ଜଟାଧାରୀ, ଏ ପଞ୍ଚବଟୀ ବନରେ ଶବ୍ଦ ହେଇଯା। ତୋ ଭାଇ ଲକ୍ଷ୍ମଣ ମୋ ଭରସା କରିଛି ସେବନ। ନିଶ୍ଚୟ ଯାଇ ପ୍ରତିଶୋଧ।
ରାଣୀ ଶୁଣି ରାମଚନ୍ଦ୍ର ହେଲେ କ୍ରୋଧବାନ। ଧନୁ ଶର ଧରିଣ ସେ ହୋଇଲେ ବାହାର। ବୋଲେ ସଦାଶିବ ବନ୍ଦେ ଭିଡ଼ି ତୃଣ।
ତୁମ୍ଭେ କେନେ ଜାଣିବା ଯେ ଧନୁ ଧରିବାର, ଦେବତାଙ୍କୁ ନ ଡରନ୍ତି ପାପିଷ୍ଠ।
ରଥ ଲୁଚାଇ। ଲକ୍ଷ୍ମଣ ରହିଲେ ତହିଁ। ତ୍ରିପୁର ଯୁଦ୍ଧରେ ଯଥା ଦିଶେ ସୁରପଣି, ତ୍ରିପୁର ଯୁଦ୍ଧରେ ଯଥା ଦିଶେ ସୁରପଣି। ସେହିପରି ଅସୁରଙ୍କ ମଧ୍ୟ ରାମ ପଶି, ନିର୍ଭୟରେ ନିଜ ପରାକ୍ରମରେ ପ୍ରବେଶି।
ଦେଖି
ଶେଷର ସହିଣ ରାମ ପ୍ରତିଶର କଲେ, ଶେଷର ସହିଣ ରାମ ପ୍ରତିଶର କଲେ। ଅସୁରଙ୍କ ଉପରକୁ ବାଣ ମାରୁଥିଲେ, ଅସୁରଙ୍କ ଉପରକୁ ବାଣ ମାରୁଥିଲେ। ଧୂଳିରୁ କାଢ଼ିଲେ ପ୍ରାଣ ଛାଡ଼ି ଭୂମିରେ ପଡ଼ିଲେ ଦୁଇ ଭାଇ। ଅନେକ ସୈନ୍ୟ ଠକେ ପଳାଇଲେ, ଅନେକ ସୈନ୍ୟ ଠକେ ପଳାଇଲେ।
ଦେଖିନ କିଛି। ଏ ଜଟାଧାରୀ, ଏ ଜଟାଧାରୀ, ଚାଲି ଆମ ପାଖକୁ। ଶୁଣ ଜଟାଧାରୀ।
କିଞ୍ଚିତ ପ୍ରକାର ଭୟ ନ କଲା ଦଇତ, କିଞ୍ଚିତ ପ୍ରକାର ଭୟ
କାର ଧରିକରି ବୁଲୁଥିଲା ତ।
ଲଙ୍କାପୁରୀ କରଇ ମୁଖ।
ବିଷ ଖାଇ ତାହା କଲା କେଉଁ ଜନ, ନିକଟରେ ଯିବ କେ ଲୋ। କାଳସର୍ପ ମୁଖରେ ଲୋ ଅଙ୍ଗୁଳିକେ ଦେଲା, କଥା ପକାଇକେ ଲୋ।
ଶ୍ରୀରାମଚନ୍ଦ୍ରଙ୍କ ପାଶେ ଚରାଇ ତୁରିତ ହେ ଚରାଇ। ମହିଳା ଦୁଆର ଯାଇ ଯତନେ କରି। ପ୍ରମାଦ ପଡ଼ିଲା।
ସୀତା ଦେବୀ ଆନନ୍ଦ ହୋଇଲେ, ଶ୍ରୀରାମ ବଦନ ଚାହିଁ ବଚନ।
ଦେଖ ଦେଖ ମୃଗବତୀ କର୍ପୂର ଧୂପ ଦେଇ ଦଇଲା ସୁମନ ପ୍ରାଣେ ଦିଶେ ସ୍ନେହ।
ସତରେ
ତମର ସଜରି ତାରେ ଦିଶେ ଚଉପାଶ, ଦେଖାଇ ଦିଅନ୍ତି ସୀତା ଦେଖ ରଘୁନାଥ। ବୁଲି ଆଇଲା ଏତେ ଦୂର ବନ, ଏମନ୍ତ ବିଚିତ୍ର ନ ଦେଖି ନୟନ।
ସତରେ ବାପା।
ଏବେ ମୋର ସରାଫାହେ ରଘୁକୁଳ ସାଇ, ଏ ମୃଗ କୁମାରୀ ଗତି ଦିଅ।
ନିଶ୍ଚୟ।